ଦେହ ସୁସ୍ଥ କରିବା ବାହାନାରେ ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରିଛି ଭଣ୍ଡବାବା। ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ କର୍ଲାଝୁରି ଗ୍ରାମରେ। କର୍ଲାଝୁରି ଗ୍ରାମର ବିଜୟ କୁମାର ନାୟକ, ଯିଏକି କମଗା ହାଇସ୍କୁଲରେ ସଙ୍ଗୀତ ଶିକ୍ଷକ ଥିବାବେଳେ କମଗା ଗ୍ରାମର ଇଷ୍ଟ ଦେବୀ କମଗେଇର ବରୁଆ ଭାବେ ପରିଚିତ। ଅନେକ ଲୋକଙ୍କୁ ଗୁଣିଗାରେଡ଼ି କରି ଭଲ କରୁଥିବା ବିଶ୍ୱାସ କରାଯାଇଛି। ହେଲେ ଦୁର୍ଭାଗ୍ୟର କଥା, ନିଜକୁ ବରୁଆ ବୋଲାଉଥିବା ଏହି ଭଣ୍ଡ ବ୍ୟକ୍ତି ନିଜର ଶାରୀରିକ ତୃଷ୍ଣା ମେଣ୍ଟାଇବା ପାଇଁ ଜଣେ ବିବାହିତା ମହିଳାଙ୍କୁ ବଳାତ୍କାର କରିଥିବା ଭଟଲି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକାରୀ ହେଲେ ଭଟଲି ଥାନା ଅନ୍ତର୍ଗତ ଗୌରାଙ୍ଗ ଗ୍ରାମର ଲିଲିମା ଭୁଏ, ବୟସ 18, ଏବଂ ତାଙ୍କ ସ୍ୱାମୀ କ୍ଷୀରୋଦ ଭୁଏ। ଗୌରଗାଁ ଗ୍ରାମର କ୍ଷୀରୋଦ ଭୋଇ ନିଜ ଗ୍ରାମରେ ପ୍ରେମ ବିବାହ କରିଥିଲେ ଲିଲିମା ଭୋଇଙ୍କୁ। ଦୀର୍ଘ 6 ମାସ ହେଲା ତାଙ୍କ ଦେହ ଅସୁସ୍ଥ ଥିଲା। ଅନେକ ଡାକ୍ତରଙ୍କୁ ଦେଖାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। କଲାଝୁରି ଗ୍ରାମର ସ୍କୁଲ ଶିକ୍ଷକ ତଥା ଭଣ୍ଡ ବରୁଆ ବିଜୟ କୁମାର ନାୟକଙ୍କ ହାବୁଡ଼ରେ ପଡ଼ିଥିଲେ। ଭଣ୍ଡବାବା ମହିଳାଙ୍କୁ ତାଙ୍କ ଦେହ ଭଲ କରିଦେବା ବାହାନାରେ ଘର ଭିତରକୁ ଆଣି ବିଭିନ୍ନ ଦେବାଦେବୀଙ୍କ ଦର୍ଶନ କରାଇବା ବାହାନାରେ ଭ୍ରମିତ କରିଥିଲେ ଏବଂ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏହି ସମ୍ପର୍କ ଭଗବାନଙ୍କ ସହ ଥିଲା, ବାହାରେ ଏ ସମ୍ପର୍କ ବିଷୟରେ ପ୍ରକାଶ କଲେ କୌଣସି ସୁଫଳ ମିଳିବ ନାହିଁ ବୋଲି ଡରାଇଥିଲେ। ତେବେ ମହିଳା ଜଣକ ନିଜ ସ୍ୱାମୀଙ୍କ ଘଟଣା ସମ୍ପର୍କରେ କହିବା ସହିତ ଭଟଲି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ଭଟଲି ଥାନା ଅଧିକାରୀ ରଞ୍ଜିତ କୁମାର ନାୟକ ଅଭିଯୁକ୍ତ ଭଣ୍ଡ ବାବାକୁ ଥାନାରେ ଅଟକ ରଖିବା ସହିତ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସମଗ୍ର ଅଞ୍ଚଳରେ ସୁନାମ ଅର୍ଜନ କରିଥିବା ଏହି ଭଣ୍ଡ ବାବା କେତେ ଲୋକଙ୍କୁ ଶାରୀରିକ ତଥା ମାନସିକ ଶୋଷଣ କରୁଥିବ? ଏହାରି ଉପରେ ପୋଲିସ କି ପଦକ୍ଷେପ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା। ବରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।